ସ୍ୱାଧୀନତା ପରେ କଳାହାଣ୍ଡି ଜିଲ୍ଲାରେ କେବଳ ଜଣେ ମହିଳା ବିଧାୟକ ହେବାର ଗୌରବ ଅର୍ଜନ କରିଛନ୍ତି। ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓଙ୍କ ମା ସ୍ୱର୍ଗତ ରୋଶନୀ ସିଂଦେଓ। ତାଙ୍କ ସ୍ୱାମୀ ତଥା ପୂର୍ବତନ ବିଧାୟକ ଚନ୍ଦ୍ରଭାନୁ ସିଂଦେଓଙ୍କ ଦେହାନ୍ତ ପରେ ଅକସ୍ମାତ ସେ ରାଜନୀତି ମଇଦାନକୁ ଓହ୍ଲାଇଥିଲେ। ସେ 1995ରେ ଜନତା ଦଳରୁ 2000ରେ ବିଜୁ ଜନତା ଦଳ ପକ୍ଷରୁ କୋକସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ସଂଯୋଗବଶତଃ ରୋଶନୀ ବିଧାୟିକା ହୋଇଗଲେ। ତା ନ ହୋଇଥିଲେ କଳାହାଣ୍ଡି ମହିଳା ଏମ୍ପି ଶୂନ୍ୟ ଭଳି ମହିଳା ବିଧାୟକ ଶୂନ୍ୟ ଜିଲ୍ଲା ଭାବେ ପରିଗଣିତ ହୋଇଥାନ୍ତା। ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ଜିଲ୍ଲାରେ ସରପଞ୍ଚ, ସମିତି ସଭ୍ୟଙ୍କଠାରୁ ଆରମ୍ଭ କରି ବିଭିନ୍ନ ବ୍ଲକ, ଏନ୍ଏସି ଓ ଜିଲ୍ଲା ପରିଷଦ ପଦରେ ମହିଳାମାନେ ରହିଛନ୍ତି। ଏହାସହ କେତେକ ରାଜନୈତିକ ଦଳର ପଦାଧିକାରୀ ଭାବେ ମଧ୍ୟ ମହିଳା ଅଛନ୍ତି, କିନ୍ତୁ ସେହି ସ୍ତରରୁ ଆଉ ଆଗକୁ ଯାଇପାରୁନାହାନ୍ତି, ଅର୍ଥାତ୍ ପ୍ରତିଦ୍ୱନ୍ଦିତା ପାଇଁ ମିଳୁନି ସୁଯୋଗ। ଶୁଣନ୍ତୁ କ'ଣ କହୁଛନ୍ତି ବିଜେପି ନେତ୍ରୀ ସୁନୀତି ମୁଣ୍ଡ, ନଜର ପକାନ୍ତୁ।
ଦେଖନ୍ତୁ, ମହିଳାମାନଙ୍କୁ 33% ଆରକ୍ଷଣ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସେଇଥିପାଇଁ ନିଶ୍ଚିତ ଭାବରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ। କିନ୍ତୁ ଏଇ ଯୋଉ 33% ଆରକ୍ଷଣଟା କେବଳ କାଗଜପତ୍ରରେ ରହି ନଯାଉ, ଏଇଟା କାର୍ଯ୍ୟକ୍ଷେତ୍ରରେ ଓହ୍ଲେଇବା ଦରକାର। ଆପଣ ଦେଖନ୍ତୁ, ଇତିହାସ ହେଉ କି ପୁରାଣ ହେଉ, ଯେତେବେଳେ ବି ଗୋଟେ ପୁରୁଷ ଶକ୍ତି ହାର ମାନିଛି, ସେତେବେଳେ ଗୋଟେ ନାରୀ ଶକ୍ତିକୁ ଆହ୍ୱାନ କରାଯାଇଛି। ତାମାନେ ନାରୀଙ୍କ ଭିତରେ ସେତିକି ଶକ୍ତି ଅଛି, ନାରୀମାନଙ୍କର ସେହି ଦକ୍ଷତା ରହିଛି। ତେବେ ସେଇ ଦକ୍ଷତାକୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ବୁଝି ସାରିଛନ୍ତି, ତେଣୁକିରି ଆଜି ସେ 33% ଆରକ୍ଷଣକୁ ଆଣିଛନ୍ତି। ତେବେ ମୁଁ ସମସ୍ତ ଦଳଙ୍କ ପାଖରେ ନିବେଦନ ବି କରିବି ଯେ ଆଗାମୀ ନିର୍ବାଚନ 2024ରେ ଯେଉଁ ଜାଗାରେ ମଧ୍ୟ ଦକ୍ଷ ମହିଳା ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ସାମ୍ନାକୁ ଅଣାଯାଉ। ମୁଁ ନିଜେ ଗୋଟେ ଉଦାହରଣ। ଯଦି ଭୁବନେଶ୍ୱରରେ ଯେତେବେଳେ ମେୟର ନିର୍ବାଚନ ହେଲା, ଗୋଟେ ମହିଳା ପ୍ରାର୍ଥୀ କରାଯିବାରୁ ମୁଁ ସାମ୍ନାକୁ ଆସିଛି। ଯଦି ମୁଁ ସାମ୍ନାକୁ ଆସିଛି ମହିଳା ପ୍ରାର୍ଥୀ କରିବା ଯୋଗୁଁ, ତେବେ ମୋ ପରି ଅନେକ ଏମିତି ମହିଳା ରହିଛନ୍ତି ଯେଉଁମାନଙ୍କ ଭିତରେ ଦକ୍ଷତା ଅଛି ନେତୃତ୍ୱ ନେବାର। ଜଣେ ମହିଳା ସାକ୍ଷର ହେଲେ ପରିବାର ସାକ୍ଷର ହୁଏ କୁହାଯାଏ। ସେହିପରି ଜଣେ ନାରୀ ସଶକ୍ତ ହେଲେ ନିଶ୍ଚିତ ଭାବରେ ପରିବାର ସଶକ୍ତ ହେବ, ସମାଜ ସଶକ୍ତ ହେବ, ରାଜ୍ୟ ସଶକ୍ତ ହେବ, ଦେଶ ସଶକ୍ତ ହେବ।
ରୋଶନୀ ସିଂଦେଓଙ୍କ ପରଠାରୁ ଲୋକସଭା ଓ ବିଧାନସଭା ନିର୍ବାଚନରେ ପ୍ରାର୍ଥୀଙ୍କୁ ଦେଖିଲେ ଜଣେ ହେଲେ ମହିଳାଙ୍କୁ ବିଜେପି, ବିଜେଡି ଓ କଂଗ୍ରେସ ପକ୍ଷରୁ ଟିକେଟ୍ ମିଳିନାହିଁ। କେବଳ 2009ରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ବହୁଜନ ସମାଜବାଦୀ ପାର୍ଟି ବା ବିଏସ୍ପି ପକ୍ଷରୁ କଲ୍ୟାଣୀ ନାୟକ ଓ ସମୃଦ୍ଧ ଓଡ଼ିଶା ପକ୍ଷରୁ ସୁଶ୍ରୀ ହୀରା ବାଗକୁ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲାରେ ଗୋଟିଏ ଲୋକସଭା ଓ ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଜୁନାଗଡ଼, ଭବାନୀପାଟଣା, ଧର୍ମଗଡ଼, ଲାଞ୍ଜିଗଡ଼ ଓ ନର୍ଲା ରହିଛି। ହେଲେ ପ୍ରମୁଖ ରାଜନୈତିକ ଦଳ ପ୍ରାର୍ଥୀ ଚୟନ ବେଳେ ମହିଳାଙ୍କୁ ଉପେକ୍ଷା କରୁଥିବା ଦେଖିବାକୁ ମିଳିଛି। ସେପଟେ ଜିଲ୍ଲାରେ ବର୍ତ୍ତମାନ ନେତ୍ରୀଙ୍କ ଅଭାବ ନାହିଁ। ବିଜେଡି ନେତ୍ରୀ ତଥା ରାଜ୍ୟ ସମାଜ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା କଲ୍ୟାଣୀ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁରା ମେହେର, ଭବାନୀପାଟଣା ପୂର୍ବତନ ପୌରାଧ୍ୟକ୍ଷା ଲଳିତା ନାୟକଙ୍କଠାରୁ ଆରମ୍ଭ କରି ବିଜେପିରେ ମାଳବିକା ଦେବୀ, ଡକ୍ଟର ସୁନୀତି ମୁଣ୍ଡ, ଜିଲ୍ଲା ସଭାନେତ୍ରୀ ନିରୁପମା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶର୍ମିଷ୍ଠା ମେହେର ଏବଂ ବିନୀତା ଦାସ ପ୍ରମୁଖ ରହିଛନ୍ତି। ସେପରି ଯୁବ କଂଗ୍ରେସରେ ରାଜ୍ୟ ସାଧାରଣ ସମ୍ପାଦିକା ମନ୍ଦାକିନୀ ବାଣୁଆ, ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ସୁକାନ୍ତି ସରାଫ, ମାହେନ୍ଦ୍ରୀ ସାହୁ ପ୍ରମୁଖ ରହିଛନ୍ତି। ଲୋକଙ୍କ କହିବା କଥା ହେଲା, ସବୁ କ୍ଷେତ୍ରରେ ଏହି ସମସ୍ତ ମହିଳାଙ୍କ ଦକ୍ଷତା ଅଛି ଓ ପ୍ରମୁଖ ଦଳ ପକ୍ଷରୁ ସୁଯୋଗ ମିଳିଲେ ସେମାନଙ୍କ ମଧ୍ୟରୁ ବିଧାୟିକା ଓ ଏମ୍ପି ହୋଇପାରନ୍ତେ। ତେବେ ଦେଖାଯାଉ କେଉଁ ଦଳ 2024ରେ ପ୍ରଥମେ କେଉଁ ମହିଳାଙ୍କୁ କଳାହାଣ୍ଡି ରାଜନୀତିରେ ସୁଯୋଗ ଦେଉଛି। Bureau report, mobile news 24x7।